ସାର୍, କ'ଣ କହିବେ? କାଲି ଗୋଟେ ପ୍ରେସମିଟ୍ କରିଥିଲେ ମନମୋହନ ସାମଲ। ସେ ପ୍ରେସମିଟ୍ କରି କହିଛନ୍ତି କି ରାଜ୍ୟ ରାଜନୀତିକୁ କଳଙ୍କିତ କରିଛି ବିଜେଡ଼ି।
ବିଜେଡ଼ି 24 ବର୍ଷ ଶାସନ ଆଉ ଆସନ ନିଜ ହାତରେ ରଖିବା ପାଇଁ ଯଦି ବା ଉପରେ ସିମ୍ପୁଲ ଦେଖେଇଛନ୍ତି ନବୀନ, କିନ୍ତୁ ତାଙ୍କୁ ବ୍ୟୟବହୁଳ ନିର୍ବାଚନ ସେ କରିଛନ୍ତି। ଉପନିର୍ବାଚନ ହେଉ ବା ନିର୍ବାଚନ ହେଉ, ନିର୍ବାଚନ ଆସିଲେ ତାଙ୍କର ନୋଟ୍ ଆଉ ନେଟୱାର୍କର ଖେଳ, ସରକାରୀ କଳ, ତେଣୁକରି ସେ ହେଉଥିଲେ ସଫଳ। କ'ଣ ନା ଟଙ୍କା ନିଅ, ମାଂସ ଖାଅ, ମଦ ପିଅ, ଭୋଟ ଦିଅ, ନବୀନ ହେବେ ଲୋକପ୍ରିୟ। ତାଙ୍କ ସ୍କିମ୍ ଥିଲା ସେଇଆ। ଯେତେବେଳେ ଗତ ନିର୍ବାଚନରେ ଧନ ବଳ ଦୁଇ ଜଣ ଖଟେଇଲେ, ବିଜେପି ଆଉ ବିଜେଡ଼ି। ବିଜେଡ଼ି ପ୍ରତି ଟିକେ ବୀତସ୍ପୃହ ଥିଲେ, କାରଣ ପାଣ୍ଡିଆନଙ୍କର ଯେଉଁ ନବୀନଙ୍କର ଥିଲା ଆସନ, ପାଣ୍ଡିଆନଙ୍କର ଥିଲା ଶାସନ। ପାଣ୍ଡିଆନଙ୍କ ଶାସନରେ କର୍ମୀ ତାଙ୍କ ଦଳ ନେତା ଅତିଷ୍ଠ ହେଇଯାଇଥିଲେ, କାହିଁକିନା ମଞ୍ଚରେ ସେ ଭାଷଣ ମାରୁଥିଲେ, ଇଏ ତଳେ ଚୌକିରେ କଷଣ ସହିକିରି ଜଳ ଜଳ କରି ଅନଉଥିଲେ। ତାଙ୍କରି ମାଟିରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ନେତା ତଳେ ବସୁଥିଲେ, ମଞ୍ଚରେ ପାଣ୍ଡିଆନ ଭାଷଣ ଦେଉଥିଲେ। ଆଉ ତାକୁ ଯେଉଁ ସହିବା, ତା ଅପେକ୍ଷା କହିଲେ ଜିତିବା ଅପେକ୍ଷା ହାରିବା ଭଲ। ତାଙ୍କ ମନ ଦୁର୍ବଳ ହେଇଥିଲା। ଆଉ ଯେଉଁ ଅସ୍ମିତାର ବ୍ରହ୍ମବାଣ ବିଜେପି ମାରିଲା, ତେଣୁ ବିଜେଡ଼ି ହେଲା ଘାଇଲା। ସେମାନେ ଇଏ ହାରୁ, ଇଏ ଜିତୁ ଜିତୁ ହାରିଲେ, ସିଏ ହାରୁ ହାରୁ ଜିତିଲେ। ଏଭଳି ଏକ ମାନେ ଅଘୋଷିତ ଗଣିତ ଅଙ୍କ ଫଳାଫଳ ଆସିଲା, ଯେଉଁ ବିଜେଡ଼ି ବିଦାୟ ନେଲା, ବିଜେପି କ୍ଷମତାକୁ ଆସିଲା। ତେଣୁକରି ଏଇ ଯେଉଁ ଯାହା ମନମୋହନ କହିଛନ୍ତି, ମନମୋହନ ବି ତାଙ୍କ ସହିତ ମିଶିକି ଥିଲେ 2009 ପର୍ଯ୍ୟନ୍ତ। ଦୁଇ ଜଣଙ୍କର ଯେଉଁ କହନ୍ତିନି, ଓଲୁଅ କହୁଛି ବଣସାରୁକୁ, ଆମେ ଦୁହେଁ ଯିବା ବିବାହରକୁ, ତୁ ହବୁ ଗାଲୁ ଗାଲୁ ମୁଁ ହେବି କୁଣ୍ଡେଇ, ଯେତକ ପ୍ରଶଂସା ଆମ ଆଣିଆ ମୁଣ୍ଡେଇ। 2009 ଯାଏଁ ଥାଇ ଦୁଇ ଜଣଙ୍କ ମିଶିକି ନିର୍ବାଚନ ଲଢ଼ିଥିଲେ, ରହିଥିଲେ ସରକାରରେ। ଏବେ ଉପରେ କଳି, ଭିତରେ ଅଛି କୋଳାକୋଳି। ତେଣୁକରି ଯଦି ସେଠି କଂଗ୍ରେସ ଜିତିଲା, ତାହେଲେ ଏଇ ଦୁଇ ଜଣ ଖାତାପତ୍ର, ଖାତା ବହିପତ୍ର ବାନ୍ଧିବେ 2029 ପାଇଁ, କାହିଁକିନା କଂଗ୍ରେସ ପ୍ରତି ଲୋକଙ୍କର ଗୋଟେ ଆଗ୍ରହ ବଢ଼ୁଛି। କାରଣ କଂଗ୍ରେସର ଯେଉଁ ପିସି ସଭାପତି ଭକ୍ତ ଦାସ ମୂଳରୁ ଯେମିତି ସେଠି ନିର୍ବାଚନ ପରିଚାଳନା କରୁଛନ୍ତି, ମାଟିପୁଅ ମାଝି ଯେମିତି ଲଢ଼ିଛି, ଲଢ଼ୁଛି, ଲଢ଼ିବି ଅନ୍ୟାୟ ବିରୁଦ୍ଧେ, ମୁକ୍ତକଣ୍ଠ କରେ ଘୋଷଣା, ବଞ୍ଚିବା ପାଇଁକି ସଂଗ୍ରାମ ଲୋଡ଼ା ଜୀବନ ନାମ ଯନ୍ତ୍ରଣା। ତା ସେ କେବେ କେବେ କାହାଠୁ ପଇସା ଖାଇନି କି ମିଥ୍ୟା ପ୍ରତିଶ୍ରୁତି ଦେଇନି। କହିଲା, ମୁଁ କହିଲା କାହାକୁ ଅଧିକାର ମଗାଯାଏନି, ଅଧିକାର ହାସଲ କରିବା ପାଇଁ ଯଦି ତାଙ୍କୁ ଭୋଟ ଦିଅନ୍ତି, ସେଇ କଥା ନାରା ଦେଇକିରି ସେ କହିଲା, ମୁଁ ହେଉଛି ମାଟିର ପୁଅ, ଇଏ ଦୁଇ ଜଣ ଉଡ଼ା, ଗୋଟେ ହେଉଛି ଘର ହେଉଛି ଗୁଜୁରାଟ, ଆଉ ଗୋଟେ ହେଉଛି ଅତାବିରା। ତେଣୁ ତୁମେ ତାଙ୍କୁ, ସେମାନେ ସବୁ କିଛି ମାନେ, ସେମାନେ କ୍ଷମତା ପାଇଁ ଲଢ଼େଇ କରୁଛନ୍ତି, ମୁଁ ଗଣତନ୍ତ୍ର ମୂଲ୍ୟବୋଧ ପାଇଁ ଲଢ଼େଇ କରୁଛି, ଆଦିବାସୀ ପାଇଁ ଲଢ଼େଇ କରୁଛି।